ହଁ।
ନା, ତୁ କଣ କରୁଛୁ କହ, ମୋର କାମ ଅଛି ଅର୍ଜେଣ୍ଟ।
କହୁନୁ, କଣ କହୁନୁ, ମୁଁ ବଇଛି ବା।
ଆରେ ଦେଖେ, ଯୋଗୀ ତିନି ତିନି ଥର ଆସି ମୋ ଘରେ ମଦ ପିଇକି ଶୋଧିଲାଣି। ମାନେ ମୁଁ କେତେ ସହିବି, ତୁ ନିଜେ କହ। ଆଉ ସହି ହଉନି। ମୁଁ ଆସି ଭୁବନେଶ୍ୱରରେ ବେପାର କରୁଛି, ମୁଁ ଗାଁରେ ନାହିଁ 4-5 ଦିନ ହେଲା। ସେ ଆଜି ସନ୍ଧ୍ୟା ବେଳଠୁ ଆସି ମଦ ପିଇକି ଯୋଉ ଶୋଧାଶୋଧି କରୁଛି। ମୁଁ ବାହା ହେଇଥାନ୍ତି ସାଧନାକୁ, ଟୁକୁନା ଯାଇ ମୋ ଗୋଡ଼ ତଳେ ପଇଲା, ମୋ ଘରକୁ ଗଲା। ବାବୁ ଠିକ କରିଥିଲା, ତିଲୋଚନ ଠିକ କରିଥିଲା ମତେ ବାହା ହେବାକୁ। ମାନେ ସିଏ ଯୋଉ ରୋଲ କରୁଛି, ଲୋକ ହସା ଦାଣ୍ଡରେ କରୁଛି, ହେଲା।
ନାଇଁ ମ।
ଦେଖେ ବହୁତ ଆଁ
ସତ କଥା ଏଇଟା କହୁଛୁ?
ହ୍ୟାଲୋ।
ମୁଁ କହିଲି, ଏଇଟା ସତ କଥା ନା କଣ?
ମୁଁ ତୁ ଗାଁ ଲୋକ ସବୁ ମାନେ ଘର ତାଲା ପକେଇ ପଇଛନ୍ତି। ମାନେ ତୁ କହିବୁନି, 6ଟା ବେଳୁ ଝାମେଲା ଚାଲିଛି। ମତେ ଘରେ ଜଣେଇ ନଥିଲେ। ଅବିକା କାନ୍ଦିକି ଏଇନେ ମୋ ମାଇକିନା ଫୋନ କରି ଜଣଉଛି। ମୁଁ ଠେଲା ବନ୍ଦ କରିକି ଯିବି ଗାଁକୁ କି କଣ କରିବି ମୁଁ ଜାଣି ଭାବୁଛି, ହେଲା। ଆଉ ପରିସ୍ଥିତି ଭାରି ଖରାପ ହବ ମୁଁ ଗଲେ, ସତ କଥା ତୋତେ କହିଲି।
ହଉ, ଶୁଣୁ, ପାଟି କରନା, ମୁଁ ବୁଝୁଛି, ହେଲା।
ହଁ।
ମୁଁ ତ ଘରକୁ ଫୋନ କରି ବୁଝୁଛି, ବ୍ୟସ୍ତ ନହେଲେ ମୁଁ ତତେ କହୁଛି, ଜଣଉଛି।
ମୋ ପାଖେ ନମ୍ବର ନଥିଲା, ତୋ ନାଁ ମାରି ନମ୍ବର ମାନେ ଇଏ କରି ମୁଁ କୋଉଥିରୁ ଯାଇ କଣ ଫୋନ କଲି। ମୁଁ କହିଲି ଫକିକି ଟିକେ ଜଣେଇ ଦିଏ। ମୁଁ ଏଇନା ଯିବି ନାହିଁ ଠେଲା ବନ୍ଦ, ଠେଲାରେ ମାଲ ଅଛି, ଠେଲା ବନ୍ଦ କରିବି। ଏଇନା ରାତି ରାତି ଯିବି, ତାକୁ ରାତି ରାତି ପଚାରିବି କୋଉ ଦିନ ତାକୁ କୁଆଡେ ମୁଁ କହିଥିଲି ଗୋଡ଼ ହାତ ଧରିକି ମୁଁ ତାକୁ ବାହା ନା ମୁଁ ତାକୁ ବାହା ହେବି।
ଲାଜ ମାଡ଼ିବା କଥା, ଏଗୁଡ଼ା ଗପିଲେ ଖରାପ ଲାଗିବନି?
କାଇଁ କହିଲୁ, ବହୁତ ଥର ଜୁଳିକି ଥରେ ସାଙ୍ଗରେ ପଡିକି ମୁଁ ଭାବିକି ଏଠି ମୁଣ୍ଡ ଖରାପ ହେଇଗଲାଣି। ମତେ ଏଇନା ଘର ଫୋନ ଆସିଛି। ମୁଁ ବର୍ତ୍ତମାନ ଠେଲା ବନ୍ଦ କରି ଘରକୁ ଯିବି ବୋଲି ବାହାରିଛି। ସେ କୋଉଠି ଶୋଇଥିବ ବାସା ଘଟଣା, ମୁଁ ତା ଘର ଟେକି ଯାଉଛି।
ପାଟି କରନା, ମୁଁ ଫୋନ କରିସାରି ଗପନା, ମୁଁ କରୁଛି।
ହଁ, ଭାଇ ନାକୁ କଣ ବେପାର ବନ୍ଦ କରିଦେବି, ତାକୁ ବି ଘୋଡ଼ା ଶୋଧିଛି ଗାଁ ମଝିରେ।
ମୁଁ ଟିକେ ବୋଉକୁ ଫୋନ କରି ପଚାରି ବୁଝୁଛି, ହେଲା, କହୁଛି।
ତୋ ବୋଉ ତ ଘରେ, ଇଏ ତ ଆସିକି ଗାଁରେ।
ହଁ, ସେଇ ହେଲା କଥା। ତୁ ଟିକେ ବୋଉ ନମ୍ବରକୁ ଫୋନ କରୁନୁ।
ତୋ ବୋଉ ନମ୍ବରକୁ?
ହଁ।
ନାଇଁ, ତୋ ବୋଉ କଣ ସେ ମାନେ ଯେ ତୋ ବୋଉକୁ ଫୋନ କଲେ କଣ ହବ? ସେ ଫେର ଆସିକି ଶୋଧିବ। ମୁଁ ଠେଲା ବନ୍ଦ କରିକି ଯିବି, ତାକୁ ଡାଇରେକ୍ଟ ବାସା ଗାଁରେ ପଚାରିବି, ତୁ କଣ କହୁଥିଲୁ, ତୋତେ କୋଉ ଦିନ କହୁଥିଲି, ବାହାରକୁ ଆ। ତାକୁ ଭିଡି ଆଣିବି, କାମ କରିବ।
ତୋ ପାଟି ଅଖାଡୁଆ, ବେକାରିଆ କଥା।
ତୋ ରାଣରେ ଫକି ମୁଁ ମରିବି, ନହେଲେ ସେ କଣ ହବ ଆଗକୁ କଣ ମୁଁ ଜାଣିନି।
ଝଗଡା ଆଦି ତାଙ୍କର ଭଲ।
ଝଗଡା ହବ ନାହିଁ, ଗୋଟେ ଥରକେ ଫାଇନାଲ ହେଇଯିବ, ଦେଖିବୁନୁ। ମୁଁ ମରିଯାଇଥିବି, ନହେଲେ ସେ ମରିଯାଇଥିବ।
ଫାଇନାଲ କିଛି ଶୁଣୁ, ଫାଇନାଲ ତୁ ପାଟି କରନା, ମୁଁ ଫୋନ କରି ବୁଝି ସାରି ତୋତେ କହୁଛି, ହେଲା।
ଦେଖେ, ମୋର ହଉଛି ପାଗଳ ମୁଣ୍ଡ ଫକି, ମୁଁ ତତେ ସତ କଥା କହୁଛି।
ମୁଁ ସାଙ୍ଗେ ସାଙ୍ଗେ ବୁଝି ସାରି କହୁଛି, ହେଲା।
କଟକ ଜିଲ୍ଲା ଗୋବିନ୍ଦପୁର ଥାନା ରାଉତ ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ ଜଣେ ଯୁବକଙ୍କ ଜୀବନ ଯାଇଛି। ଘଟଣାସ୍ଥଳରେ ଗୋବିନ୍ଦପୁର ପୋଲିସ ଏବଂ ସଦର କଟକ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ, କଟକ ଜିଲ୍ଲା ଗୋବିନ୍ଦପୁର ଥାନା ରାଉତ ପଞ୍ଚାୟତ ବ୍ରହ୍ମପୁର ଗ୍ରାମ ଶଶିଭୂଷଣ ସାମନ୍ତରାୟଙ୍କ ବଡ଼ ପୁଅ ଯୋଗେନ୍ଦ୍ର ପ୍ରହରାଜଙ୍କୁ ପଡ଼ୋଶୀ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଗୋବିନ୍ଦପୁର ଥାନାରେ ଏତଲା ଦେଇଛନ୍ତି। ଗ୍ରାମର ସାମନ୍ତରାୟ ପରିବାରର ଏକ ମହିଳାଙ୍କୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଅଭିଯୋଗ ହୋଇଛି। ମୃତ ଯୋଗେନ୍ଦ୍ର ପ୍ରହରାଜ ଏବଂ ପଡ଼ୋଶୀ ସାମନ୍ତରାୟ ପରିବାରର ଏକ ବିବାହିତ ମହିଳାଙ୍କ ସହ ଥଟ୍ଟା ମଜାକୁ ନେଇ ହତ୍ୟାକାଣ୍ଡ ହୋଇଛି ବୋଲି ଆଲୋଚନା ହେଉଛି। ଗତକାଲି ରାତି 10ଟା ପରେ ଯୋଗେନ୍ଦ୍ର ପ୍ରହରାଜଙ୍କୁ ଗାଁ ଦାଣ୍ଡରେ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ଏକ ଘରେ ମୃତଦେହ ରଖାଯାଇଛି। ଯୋଗେନ୍ଦ୍ରଙ୍କ ମୁଣ୍ଡ, ପାଟି ଏବଂ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ସୃଷ୍ଟି ହୋଇଛି। ଗାଁ ଦାଣ୍ଡରେ ରକ୍ତ ଛିଟା ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ଦିନ ସମୟରେ ମୃତ ଯୋଗେନ୍ଦ୍ରଙ୍କ ବୋଉ କବାଟ ଖୋଲି ଦେଖନ୍ତି ତ ପୁଅ ଘରେ ତଳେ ପଡ଼ିଛନ୍ତି। ସେ ସାଙ୍ଗେ ସାଙ୍ଗେ ପଡ଼ୋଶୀ ଲୋକଙ୍କୁ ଡାକିଥିଲେ। ଦେଖିବା ପରେ ଯୋଗେନ୍ଦ୍ରଙ୍କ ମୃତ ହୋଇଛି ବୋଲି ଜଣାପଡ଼ିଛି ଏବଂ ଗୋବିନ୍ଦପୁର ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଗୋବିନ୍ଦପୁର ପୋଲିସ ଏବଂ ସଦର କଟକ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଏହା ଏକ ହତ୍ୟାକାଣ୍ଡ। ଯେଉଁ ଗାଁ ଦାଣ୍ଡରେ ରକ୍ତ ଛିଟା ପଡ଼ିଛି, ଯୋଗେନ୍ଦ୍ର ପ୍ରହରାଜଙ୍କ ମୃତଦେହ 30 ମିଟର ଏକ ବନ୍ଦ କୋଠରୀ ଭିତରେ ଠାବ ହୋଇଛି। ଏହି ଖବର ଜଣାପଡ଼ିବା ପରେ ଗ୍ରାମର ସାମନ୍ତରାୟ ପରିବାରର ଦୁଇ ପଡ଼ୋଶୀ ଫେରାର ହୋଇଯାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ହତ୍ୟାକାଣ୍ଡ ସଂଘବଦ୍ଧ ହୋଇଥିବାରୁ ଆସନ୍ତାକାଲି ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଶବ ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି। ଏହି ହତ୍ୟାକାଣ୍ଡ ଜଣେ ମହିଳାଙ୍କ ପାଇଁ ହୋଇଥିବା ଆଲୋଚନା ହେଉଛି।
ମୃତ ଯୋଗେନ୍ଦ୍ର 2 ବର୍ଷ ହେବ କୁକୁଡ଼ା ଫାର୍ମ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ।
ମୋ ନାଁ ଚନ୍ଦ୍ରମା ପ୍ରହରାଜ। ମୁଁ ସକାଳେ 1ଟା ବେଳେ ଆସିଥିଲି ଡାକିବା ପାଇଁ ପୁଅକୁ ଖାଇବ ବୋଲିକି। ଆଇଲା ବେଳକୁ ଘର କବାଟ ଦିଆହେଇଛି। ମୁଁ କହିଲି ଆଉ କୁଆଡ଼େ ଯାଇଛି ବୋଧେ କି କ'ଣ। ଘରଟାକୁ ଖୋଲିଲି, ଖୋଲିଲା ବେଳକୁ ତ ଏମିତିଆ। ମୁଁ ଏଠି ଗାଁରେ ଯାଇ ସମସ୍ତଙ୍କୁ ଡାକିଲି, କେହି ଆଉ ଜଣେ ବି ଆଇଲେନି। କହିଲି ଆଇଲା ଆମ ଯୋଗୀର କ'ଣ ହେଇଯାଇଛି, ବେହୋସ ଫେହୋସ କି କ'ଣ ହେଇଛି, କ'ଣ ଶୁଣୁନାହିଁ ଜମା। କେହି ଆଇଲେନି କି କେହି କବାଟ ବି ଖୋଲିଲେନି। ସେଇଠୁ ପୁଣି ଗଲି ତ୍ରିନାଥ ଠେଇଁକି। ତ୍ରିନାଥ ଠେଇଁ ସେ ଟୁନିଆ ହରିକା, ଦିଅର ହରିକା ଥିଲେ, ତାଙ୍କୁ ଡାକିକି ଆଣିକି ଦେଖିଲା ବେଳକୁ କହିଲେ ସେ ମରି ଡେଥ୍ ହେଇଯାଇଛି। ମୁଁ କେମିତି ଡେଥ୍ ହେଲା ବା, ଡେଥ୍ କ'ଣ ହେଲା, ସେ ବେହୋସ ଫେହୋସ ହେଇଯାଇଛି କି କ'ଣ? ନା ନାଇଁ ନାଇଁ, ଡେଥ୍ ହେଇଯାଇଛି। ଟୁନିଆ କହିଲା ଫୁଲି ଯାଇଛି, ହାତ ଗୋଡ଼ ସବୁ ତାର ଟାଣ ହେଇଯାଇଛି ପୁରା। ଏଇଆ ତ ଆଉ ଦେଖିଲି ତ ଏଇ ଦୃଶ୍ୟ, ମୋ ପୁଅକୁ ମାରି ଦେଇଛନ୍ତି ଆଉ କ'ଣ। କିଛି ମୋ ପୁଅ ଦୋଷ କିଛି ନାହିଁ। କାଲି ରାତି 10ଟାରେ ଏଠି ଖାଇକି ଆଇଥିଲା। ସେ ଏଇ ଘରେ ଶୁଏ, ସାଡ଼େ ଶୁଏ, ଥରେ ଥରେ ଏଠି ଆସିକି ଶୋଇପଡ଼େ। ତା ଜିନିଷପତ୍ର ସବୁ ଅଛି, କୁକୁଡ଼ା ଫାର୍ମ ଜିନିଷ ବୋଲି ଦିନେ ଦିନେ ଏଠି ଶୋଇପଡ଼େ। ସେ ଦାଣ୍ଡରେ ସେ ଯିଏ ଯାହା ସାଙ୍ଗରେ ଯିଏ ମାରିଛି, ସିଏ ହେଉଛି ତାଙ୍କ ଦଦାଙ୍କ ପୁଅ, ଆମ ଦେଢ଼ଶୁରର ପୁଅ, ନିଜ ଦେଢ଼ଶୁର ନୁହେଁ, ସାଇ ଭାଇ ଏମିତି। ସେ ତାକୁ ମାରିଛି ତାର ତା ସ୍ତ୍ରୀ କି କ'ଣ କେଉଁଦିନ କହିଥିଲା କି କ'ଣ କରିଥିଲା ବୋଲି କି ତାକୁ କ'ଣ ଶୋଧିଥିଲା ବୋଲିକି ଏମିତି କ'ଣ କହେ, ସେଇ ସୋଦା ସୋଦି ତା କ'ଣ ତାକୁ ବାଡ଼ଉଥିଲା ନା ମାରୁଥିଲା ନା କ'ଣ। ସେ ଭୁବନେଶ୍ୱରରେ ରହେ। ସେ ଭୁବନେଶ୍ୱରରୁ ଆସିକି ତ ତାକୁ କାଲି କହିଛି, ମୋ ପୁଅକୁ ଫୋନ୍ କରିଛି, ସାନ ପୁଅକୁ, ଦେଖିବୁ ରହ ମୁଁ ଯିବି, ସେ ଏମିତି କଥା କହୁଛି ଯୋଗୀ, ସେମିତି କଥା କହୁଛି, ମୁଁ ଗଲେ ତା ଅବସ୍ଥା କ'ଣ କରିବି ଦେଖିବୁ। ସେ ଯାହା କହିଥିଲା ଆସି କାଲି କଲା ସେଇଆ, ଆଉ କ'ଣ।
କେତେ ଜଣ ଲୋକ ମାରିଛନ୍ତି? କୋଉଥିରେ?
ସେ କଥା ମୁଁ କ'ଣ ଦେଖିଛି ବାପା କହିବି? କେତେ ଜଣ ମାରିଛନ୍ତି, ତାଙ୍କ ଘର ପରିବାର ମିଶିକି ମାରିଛନ୍ତି କି ଆଉ ଗାଁ ବାହାର ଲୋକଙ୍କୁ ଆଣିକି ମରେଇଛି, ସେ କଥା ମୁଁ ବାପା।
ଘଟଣା ଏଇଟା ହେଇଛି?
ଏଇଟା 10ଟା ଭିତର କଥା, 10ଟା 10:30 ଭିତରେ।
କିଏ କିଏ ମାରିଛନ୍ତି ତାଙ୍କ ନାଁ?
ତା ନା ଟୁକୁନା ଅଜୟ ସାମନ୍ତରା ଆଉ ରାଜକିଶୋର ସାମନ୍ତରା, ଆଉ ତାଙ୍କ ମାଇପେ ଛୁଆ ମାରିଥିବେ କି କିଏ କ'ଣ ସେ ସମସ୍ତେ ଏଠି ଥିଲେ, ସବୁ ଛାଡ଼ିକି ପଳେଇଛନ୍ତି ଘର ଦ୍ୱାର, କେହି ନାହାନ୍ତି।
କୋଉଠି ଅଛନ୍ତି?
ତାକୁ ଫାଶୀ ନା, ତାକୁ ଫାଶୀ, ତାକୁ ଫାଶୀ ଦେଇଦିଅ। ଆମେ ତେବେ ଯାଇ ମୋ ଆତ୍ମା, ମୋ ପୁଅର ଆତ୍ମା ସଦ୍ଗତି ହେବ। କିଛି ନାହିଁ, ସେ ଆଗରୁ ସେ ବୋଲାବୋଲି ହୁଅନ୍ତି, ସେ ତାକୁ କହେ, ସେ ତାକୁ କହେ, ଏମିତି ବୋଲାବୋଲି ଭାଇ ଭାଇ ଭିତରେ କଥା ବୋଲାବୋଲି। ଆଉ କ'ଣ ମାରିଦେବା? ସେ ସବୁବେଳେ ଟୁକୁନାର ତାର ହଏନି, ଚେଙ୍ଗରା ସେ ବେଙ୍ଗରା, ସେ ପଦେ କହେ, ଏ ପଦେ କହେ, ଏମିତି। ବର୍ତ୍ତମାନ ଚାହୁଁଛୁ ତାକୁ ପୁରା ଫାଶୀ। ତା ଜୀବନ ତା ମାଇକିନିଆକୁ, ତାକୁ ତା ମାଇକିନିଆ ହିଁ ବେଶୀ ସୈତାନ।
ସାହୁ, SDPO କଟକ ସଦର।
ଆଜି କୋଉଠିକି ଆସିଥିଲେ, କ'ଣ କାର୍ଯ୍ୟକ୍ରମ, କ'ଣ ଥିଲା ଘଟଣା, କ'ଣ ଟିକେ କହିବେ?
ଯେଉଁ ଉରାଡ଼ ପଞ୍ଚାୟତ ବରମପୁର ଗାଁର ଏଠି ଖବର ମିଳିଲା ଯେ ଗୋଟେ ପିଲାଟେ ମରିକିରି ପଡ଼ିଛି। ତେଣୁ ଆମେ ଗୋବିନ୍ଦପୁର ଆଇଆଇସି, ମୁଁ ଏବଂ ଫାଣ୍ଡି ବାବୁ ଆମର ଆସିକି ପହଞ୍ଚିଲୁ। ଦେଖିଲୁ ସେ ଡେଡ଼୍ ବଡ଼ିଟା ପଡ଼ିଛି, ବ୍ଲିଡ଼ିଂ ଅଛି, ସସ୍ପେକ୍ଟେଡ଼ ମର୍ଡ଼ର ଭଳିଆ ଜଣାପଡ଼ୁଛି। ତାପରେ ଅଭିଯୋଗ ଅନୁସାରେ ଆମେ ତଦନ୍ତ କରିବୁ। ଆଉ ହଁ, ସାଇଣ୍ଟିଫିକ୍ ଟିମ୍ ଆସିବେ, ସାଇଣ୍ଟିଫିକ୍ ଟିମ୍ ଆସିବ, ଆଉ ଯାହା ଫିଜିକାଲ୍ ଏଭିଡେନ୍ସ ଅଛି ସେଗୁଡ଼ା କଲେକ୍ସନ୍ ହେବ। କଲେକ୍ସନ୍ ହେଲା ପରେ ଫର୍ଦର ଆଗକୁ ବଢ଼ିବ। ଆଉ ପ୍ରାଥମିକ ତଦନ୍ତରୁ ତାର ମୁଣ୍ଡରେ ଯାହା ମୁଁ ଦେଖୁଥିଲି, ମୁଣ୍ଡରେ କ୍ଷତ ଚିହ୍ନ ଅଛି, ଆସଲ୍ଟ କରିଥାନ୍ତି ହେଇଛି ଭଳିଆ ଲାଗୁଛି। ତେଣୁ ଜଣାପଡ଼ୁଛି ଫାଉଲ୍ ପ୍ଲେ କିଛି ଅଛି ବୋଲି। ଆଉ
ସେ ଦାଣ୍ଡ ଯାକ ବି ରକ୍ତ ଛିଟା ରହିଛି।
ହଁ, ସେଇ ପାଖ ଘରେ ଦାଣ୍ଡରେ ବି ରକ୍ତ, ବାହାରେ ବି ପଡ଼ିଛି, ରକ୍ତ ଛିଟା ପଡ଼ିଛି। ସେଗୁଡ଼ା ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତାକୁ କଲେକ୍ସନ୍ ହେବ। ଆଉ
ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।